ଆରମ୍ଭ କରିବା ପଲ୍ସ ଆଟ୍ 8। ପଲ୍ସ ଆଟ୍ 8ରେ ଆମ ପ୍ରଥମ ପ୍ରସଙ୍ଗଟି ହେଉଛି ତଥାପି ଜମୁଛି ଭିଡ଼। ଦର୍ଶକ ବନ୍ଧୁ, ଅମାନିଆଙ୍କୁ ମନେଇବା ପାଇଁ ଏଠି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ କଟକଣା ସବୁ ଜାରି କରାଗଲା, ନାଇଟ୍ କର୍ଫ୍ୟୁ ଲଗାଗଲା ଏବଂ ତାରି ଭିତରେ ଯେଉଁ ଲୋକ ବା ବ୍ୟକ୍ତି ବିଶେଷ କଟକଣାକୁ ନ ମାନିବେ ତାଙ୍କଠୁ ଫାଇନ୍ ଆଦାୟ କରାଗଲା। ତାପରେ ବି ଲୋକଙ୍କ ଭିତରେ ଟିକିଏ ବି ପରିବର୍ତ୍ତନ ଆସିଲା ନାହିଁ। ହଁ, ଇଏ ଗୋଟେ ଆଶ୍ୱସ୍ତି ହେଇପାରେ, ଅନେକ ଲୋକ କଟକଣାକୁ ମାନୁଛନ୍ତି, କିନ୍ତୁ ଆଜିର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଆପଣ ଦେଖିଲେ ନିହାତି ଭାବିବେ ଯେ ପ୍ରକୃତରେ ରାଜ୍ୟରେ କରୋନାର ଗତିବିଧି ଉପରେ ଗୋଟେ ବଡ଼ ପ୍ରତିବନ୍ଧକ ଲାଗିଛି, ରାଜ୍ୟରେ କରୋନାର ସ୍ଥିତି ହିଁ କିଛି ନାହିଁ। ଦେଖନ୍ତୁ, ଅଚିନ୍ତାରେ ଲୋକ ବିନା ଭୟରେ ଏଠି ବଜାରରେ ବୁଲୁଛନ୍ତି। ହଁ, ସଉଦା କିଣିବାକୁ ଆସିଥିଲେ ଏମାନେ। ଗୋଟିଏ ଦିନ ପରେ ରାଜ୍ୟରେ ଲକଡାଉନ ଲାଗୁ ହେବାକୁ ଯାଉଛି ଏବଂ ତାରି ଭିତରେ ତାର ଗୋଟିଏ ଦିନ ପୂର୍ବରୁ ବିଭିନ୍ନ ଜିଲ୍ଲାରୁ ରାଜ୍ୟର ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, ଯାହା ଆପଣଙ୍କୁ ଅନ୍ତତଃ ପକ୍ଷେ ଯେଉଁମାନେ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ ଆଗରେ ଆପଣମାନେ ବସିଛନ୍ତି, ଆପଣଙ୍କୁ ଡର ଲାଗୁଥିବ, ଭୟ ଲାଗୁଥିବ। କରୋନା ସ୍ଥିତି ଭିତରେ ଅନେକ ଲୋକ ସଂକ୍ରମିତ ହେଉଛନ୍ତି, ପ୍ରତ୍ୟେକ ଦିନ ଅନେକ ଲୋକଙ୍କର ପ୍ରାଣହାନି ଘଟୁଛି, କିନ୍ତୁ ଏମାନଙ୍କୁ କିଛି ଡର ଭୟ ନାହିଁ। ନିଶ୍ଚିନ୍ତରେ ଏମାନେ ବଜାରକୁ ଆସିଛନ୍ତି ଏବଂ ସଉଦା କିଣିକି ଘରକୁ ଫେରୁଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି ଏଇଆ କି ଅନେକ ଲୋକ ସାମାଜିକ ଦୂରତାକୁ ଫୁ କରି ଉଡ଼େଇ ଦେଇଛନ୍ତି, ଅନେକ ଲୋକ ଏଠି ମାସ୍କ ମଧ୍ୟ ପିନ୍ଧି ନାହାନ୍ତି। ଏବଂ ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ଅନେକ ଜାଗାରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଯେଉଁମାନେ ମାନୁନାହାନ୍ତି ତାଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି, କିନ୍ତୁ ଦୃଶ୍ୟପଟରେ କୌଣସି ମଧ୍ୟ ପରିବର୍ତ୍ତନ ନାହିଁ। ବିଭିନ୍ନ ଜାଗାର ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱର କଥା କୁହାଯାଉ, କଟକ କଥା କୁହାଯାଉ, ପୁରୀ କଥା କୁହାଯାଉ, ରାଉରକେଲା, ଭଦ୍ରକ, ନବରଙ୍ଗପୁର, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ରାଜ୍ୟର ବିଭିନ୍ନ ସ୍ଥାନରୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏଠି ପ୍ରଶ୍ନ ଆସୁଛି ଯେ ଲୋକଙ୍କ ଭିତରେ ପ୍ରକୃତରେ ସଚେତନତା ତିଆରି ହୋଇପାରେ ନାହିଁ ନା ପ୍ରକୃତରେ ଲୋକ ଭୟାବହତାର ଗମ୍ଭୀରତାକୁ ବୁଝିପାରୁନାହାନ୍ତି? କୋଭିଡ ସ୍ଥିତି ଯାହା ରହିଛି ବର୍ତ୍ତମାନ ସମୟରେ, ତାକୁ ପ୍ରକୃତରେ ଲୋକ ବୁଝିବାରେ ହେଳା କାହିଁକି କରୁଛନ୍ତି? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଏବଂ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ରହିଛନ୍ତି, କ୍ରିଟିକାଲ କେୟାର ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀ ମିଶ୍ର, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବି। ପ୍ରତ୍ୟେକଟି ଜାଗାରେ ପୋଲିସ ଜଗିବା ସମ୍ଭବ ନାହିଁ, କିଛି କର୍ତ୍ତବ୍ୟ ତ ଆମର ବି ଅଛି।
ଆମର ତ କର୍ତ୍ତବ୍ୟ ବେଶୀ କିଛି କାହିଁ କହିବା। ଯଦି ଭାବନ୍ତୁ ଯେ ହଇଜା ହେଲା, କାହାର କର୍ତ୍ତବ୍ୟ ବେଶୀ, ଡାକ୍ତର ନା ଯିଏ ସାଧାରଣ ଲୋକ, ଯୋଉମାନେ ମଇଳା ପାଣି ପିଉଛନ୍ତି, ଦେହକୁ ସଫାସୁତୁରା ରଖୁନାହାନ୍ତି, ମାଛି ବସିଥିବା ଖାଦ୍ୟ ଖାଉଛନ୍ତି,
ଠିକ
ସିଏ ତାଙ୍କର କର୍ତ୍ତବ୍ୟ ବେଶୀ ନା ଡାକ୍ତର ଜଣେ ପଚା ଆସି ତାକୁ ଚିକିତ୍ସା କରିବେ, କାହାର କର୍ତ୍ତବ୍ୟ?
ଶ୍ରୀ ମିଶ୍ର, ଲୋକମାନେ ଲୋକଙ୍କୁ ବର୍ତ୍ତମାନ ଲୋକମାନେ ପୋଲିସକୁ ଆହୁରି କଠୋର ହେବାକୁ ବାଧ୍ୟ କରୁନାହାନ୍ତି ଗୋଟେ ପ୍ରକାର?
ନିଶ୍ଚୟ, କେବଳ ପୋଲିସ ନାହିଁ, ଆଇନଟାକୁ ଆହୁରି କଠୋର କରିବା କଥା ଓ ଆଇନର ପ୍ରୟୋଗ ମଧ୍ୟ ଆହୁରି କଠୋର ହେବା କଥା। ଯୋଉମାନେ ମାନେ ଏଇଟା କହିବାକୁ କ୍ରୋଧ ଆସୁଛି, ଯୋଉମାନେ ମାନୁନାହାନ୍ତି ଓ ମରିବା ପାଇଁ ଭାବୁଛନ୍ତି ମର ମଲେ ମରିବା, ତମେ ମର, ଆମର କିଛି କହିବାର ନାହିଁ, କିନ୍ତୁ ତମେ ମାରିବ ଆଉ 50ଟା ଲୋକଙ୍କୁ କାହିଁକି ସଂକ୍ରମଣ କରିବ ନିରୀହ ଲୋକଙ୍କୁ?
ଶ୍ରୀ ମିଶ୍ର,
ୟାଙ୍କୁ ଆଇନଟାକୁ ଆଉ ଟିକେ କଡା କରିବାକୁ ପଡିବ। ଏଇ ଯୋଉ ଅଳ୍ପ ଟଙ୍କା, 5,000 10,000 ଟଙ୍କା ଲେଖା ଫାଇନ କରିବା କଥା।
ଆଶ୍ଚର୍ଯ୍ୟ ଲାଗୁଛି ଶ୍ରୀ ମିଶ୍ର, ଏଠି ସରକାରଙ୍କ ପକ୍ଷରୁ ବିଭିନ୍ନ କଟକଣା ଲଗାଗଲା, ଆଉ ସରକାର କଣ କରିବେ? ଆପଣଙ୍କ ପାଇଁ ନାଇଟ୍ କର୍ଫ୍ୟୁ ଲଗେଇ ଦିଆଗଲା, ଯେଉଁ ଜାଗାରେ ଲୋକ ମାନୁନାହାନ୍ତି ସାର୍ ଫାଇନ୍ ବି ଆଦାୟ କରାଯାଉଛି ଏବଂ ଗୋଟିଏ ଦିନ ପରେ ଲକଡାଉନ ମଧ୍ୟ ଆରମ୍ଭ ହେବାକୁ ଯାଉଛି, ତାପରେ ବି ଏମାନେ ଗମ୍ଭୀରତାକୁ ବୁଝିପାରୁନାହାନ୍ତି।
ନାଇଁ, ସେ ଗୋଟେ କଥା ମାନେ ଦୁଃଖର ସହିତ କହିବାକୁ ପଡୁଛି, ଆମ ଲୋକଙ୍କର ଗୋଟେ ଆଇନ ଭଙ୍ଗ କଲେ ସେଟା ଗୋଟେ ଗର୍ବର ବିଷୟ ଭାବୁଛନ୍ତି। ଲାଇନରେ ଠିଆ ହେଇଛି, ଲାଇନ ଭାଙ୍ଗିକି ଆଗକୁ ପଳେଇବା, ଅନ୍ୟ କାହାକୁ ଠେଲି ଦେଇକି ପଳେଇବା, ରାସ୍ତାର ଡାହାଣ ପଟେ ଯିବା, ଗାଡି ଚଲେଇବା, ଏ ସବୁ କଥା ଆଖି ଆଗରେ କେତେ କିଏ ଆଙ୍କୁ ଧରିବ, କେତେ କଣ। ଆଙ୍କୁ କେବଳ କଡା ଆଇନ ଏବଂ ତାଙ୍କୁ କଡା ଭାବେ ଧରିବା କଥା, 5,000 ଟଙ୍କା ମିନିମମ୍ ଫାଇନ କରିବା କଥା।
ବିଲକୁଲ ସାର୍, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନର ଟେଲିଭିଜନ ସ୍କ୍ରିନରେ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ଏ ଚିତ୍ର ଦେଖି କାହିଁ ଲାଗୁନାହିଁ ବର୍ତ୍ତମାନର ଗମ୍ଭୀରତାକୁ ନେଇକି ଲୋକମାନେ ଟିକିଏ ବି ସିରିୟସ୍ ଅଛନ୍ତି? ଡକ୍ଟର ଚୌଧୁରୀ ଶୁଣିପାରୁଛନ୍ତି ସାର୍?
ମୁଁ ଯାହା ଦେଖୁଛି, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଲୋକମାନେ ବୋଧେ କରୋନାର ଗମ୍ଭୀରତା ବା ରୋଗର ଗୁରୁତ୍ୱ, ସିରିୟସନେସକୁ ଏତେ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। କେବଳ ବୁଝୁଛନ୍ତି, ଗଣମାଧ୍ୟମରେ ଦେଖୁଛନ୍ତି ଯେ ଅକ୍ସିଜେନ ଆବଶ୍ୟକ ପଡୁଛି। ଅକ୍ସିଜେନ ଅଭାବରୁ ଅନେକ ଲୋକ ମୃତ୍ୟୁ ଘଟୁଛି। ତେଣୁ ସେମାନେ ଭାବୁଛନ୍ତି, ହଁ, ଆମକୁ ତ କରୋନା ହେଲେ ହବ, ସରକାରଙ୍କର ଦାୟିତ୍ୱ, ସିଏ ତ ଆମକୁ ଅକ୍ସିଜେନ ଯୋଗାଇ ଦେବେ, ସିଏ ତ ଆମକୁ ବେଡ୍ ଯୋଗାଇ ଦେବେ, ସିଏ ତ ଆମକୁ ଚିକିତ୍ସା କରିଦେବେ। ଲୋକେ ନିଜେ ବୁଝିପାରୁନାହାନ୍ତି ଯେ ପ୍ରତ୍ୟେକଟି ଘରେ ସତର୍କତାର ଅଭିଯାନ ଆରମ୍ଭ ହେବା ଉଚିତ। ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥରେ ଆହ୍ୱାନ ଦେଇଥିଲେ ଯେ ପ୍ରତ୍ୟେକ ମା ମାନେ ହିଁ ସତର୍କତାର ବାର୍ତ୍ତା ଏବଂ ମାସ୍କର ଦାୟିତ୍ୱ ନେବା ଉଚିତ, ସେ କଥା ବୋଧେ ଲୋକେ ଭୁଲିଗଲେଣି। କରୋନାର ପ୍ରଥମ ଲହରୁ ଦ୍ୱିତୀୟ ଲହର ଭିତରେ କଣ ପ୍ରଭାବ ରହିଛି, ତାର ପ୍ରକୋପ କେତେ ଅଧିକା ରହିଛି, କାହିଁକି ଏତେ ଅକ୍ସିଜେନ ଆବଶ୍ୟକତା ରହୁଛି, ଏସବୁର ଗମ୍ଭୀରତାକୁ ବୋଧେ ଲୋକେ ଭୁଲିଗଲେଣି।
ଡକ୍ଟର ଚୌଧୁରୀ, କେହି ଜାଣିଶୁଣି ଚାହିଁବ ନାହିଁ ନିଜର ଜୀବନକୁ ବିପଦକୁ ଠେଲି ଦେବା ପାଇଁ, କିନ୍ତୁ ଆପଣ ଦେଖନ୍ତୁ, ଏଠି ଗୋଟିଏ ଅସାବଧାନତା ଲୋକଙ୍କର ଜୀବନ ନେଇଯାଉଛି, କିନ୍ତୁ ଏଥିପ୍ରତି ଏମାନଙ୍କର ଆଦୌ ଚିନ୍ତା ନାହିଁ। ଇଏ ଗୋଟେ ଦେଖିଲା ବେଳକୁ ବିଚଳିତ କରୁଛି ଆଖିକୁ।
ପ୍ରତ୍ୟେକଟି ଲୋକ ଯେତେବେଳେ ନିଜ ନିଜର ଦାୟିତ୍ୱ ଏବଂ ପ୍ରତିବଦ୍ଧତା ନ ରଖିବେ, ପ୍ରତ୍ୟେକ କଥାରେ ସରକାରଙ୍କୁ ଆଙ୍ଗୁଳି ଦେବେ, ଆମକୁ ଶାସନ ଦରକାର ବୋଲି ଭାବିବେ, ତାହେଲେ ଆପଣ ଦେଖିବେ ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଆହୁରି ଅଧିକରୁ ଅଧିକ କଡ଼ାକଡ଼ି ହବ। ଯେଉଁଥିପାଇଁ 15-20 ଦିନ ତଳେ ଯେଉଁ ଆମେ ଆଶା କରୁଥିଲୁ ବା ଆହ୍ୱାନ ଦଉଥିଲୁ ସର୍ବ ଲୋକଙ୍କୁ ଯେ ଆପଣମାନେ ଅଧିକ ସତର୍କ ରହିଲେ ଆମେ ଏ ବର୍ଷ ଲକଡାଉନ ସଟଡାଉନ ନ କରି ମଧ୍ୟ କରୋନାର ଦ୍ୱିତୀୟ ଲହରକୁ ପ୍ରତିହତ କରିପାରିବା, ସେ ଆଶା ଆଜି ମଉଳିଗଲା। ବାଧ୍ୟ ହେଇ ଲୋକଙ୍କର ଏଇଭଳିଆ ଅମାନିଆ ପ୍ରକୃତି ଯୋଗୁଁ ପୁଣି ସଟଡାଉନ ଲକଡାଉନକୁ ଆମେ ଫେରି ଆସିଛୁ। ଯଦିଓ ଆଂଶିକ ରୂପେ ଏବେ ସଟଡାଉନ ଲକଡାଉନ ପାଳନ ହବ, ଏବେ ବି ଯଦି ଲୋକ ସତର୍କ ନ ହେବେ, ନିଶ୍ଚିତ ଭାବେ ଆଗାମୀ ଦିନରେ କମ୍ପ୍ଲିଟ ସଟଡାଉନ ଲକଡାଉନକୁ ଏଡେଇ ଦେଇ ହବ ନାହିଁ।
ଶ୍ରୀ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବି ସାର୍। ଏ ପୁରା ଦୃଶ୍ୟ ଦେଖିବା ପରେ ବର୍ତ୍ତମାନ ସ୍ପଷ୍ଟ ଭାବେ ଆମେ କହିପାରିବା କି ଯେ ରାଜ୍ୟ ସରକାରଙ୍କର ଲକଡାଉନ ନିଷ୍ପତ୍ତି ଠିକ୍ ଥିଲା?
ଏକଦମ ଠିକ ଥିଲା, ଏକଦମ ବହୁତ ଆଗରୁ ମଧ୍ୟ କରିବାର ଥିଲା। ଆମର ଲୋକମାନେ ଯଦି ଏଇଭଳି ଆଇନ ଭାଙ୍ଗିବେ ଆଉ ସବୁ କଥା ଖାଲି ଡାକ୍ତର ଆଉ ସରକାରଙ୍କ ଉପରେ ଛାଡ଼ିଦେବେ, ତାହେଲେ ହବ? କିନ୍ତୁ କାମ କେମିତି ହବ? ଆଇନଟା କେବଳ କଣ ଇଏ କରିବେ ସରକାର ଆଉ ଡାକ୍ତରମାନେ କରିବେ, ପୁଲିସ କରିବେ, ଆଉ ଆମ ଲୋକ ବସି ବେପରୱା ହେଇ ବୁଲୁଥିବେ ହାଟରେ, ଏଠେ ସେଠେ ବୁଲୁଥିବେ? ଏଇଟା ଉଭୟଙ୍କର, ଏଇଟା ତାଙ୍କ ପାଇଁ, ଲୋକଙ୍କ ପାଇଁ। ସେ ଲୋକମାନେ ସିନା ଏଇଟା ପ୍ରଥମେ ଆଗେ ଆସିବେ ଏବଂ ସେ ଜଣେ ଲୋକ ଆଉ ଜଣେ ଲୋକ, ପୁଲିସର ଆବଶ୍ୟକତା କାହିଁକି? ଜଣେ ଲୋକ ଆଉ ଜଣେ ଲୋକ କହିବ କାହିଁକି ଗୋଟା କରୁଛ? ସେଦିନ ସେ ଗୋଟେ ପାର୍କରେ ଗୋଟେ ଲୋକ, ଶିକ୍ଷିତ ଲୋକ, ସେ ବିନା ମାସ୍କରେ ପାର୍କ ଭିତରେ ପଶିଲା। ଆଉ ଜଣେ ଭଦ୍ରଲୋକ, ଜଣେ ଡାକ୍ତର, ସେ ବେଶ ମାନେ ସିନିୟର ଡାକ୍ତର, ମୁଁ ତାକୁ ଜାଣିଛି ଭଲ ଭାବେ। ସେ ପୁଣି ତାଙ୍କୁ କହିଲେ, ସାର୍, ମାସ୍କ ପିନ୍ଧୁନାହାନ୍ତି କାହିଁକି? ନା, ମାଇଣ୍ଡ your own business. ତାପରେ ପୁଲିସ କମିଶନର କୁହାଗଲା। ତାପରେ ଜଣେ କେବଳ ହାବିଲଦାର ଆସିଲେ। ହାବିଲଦାର, ସେ ଲୋକ ପୁଣି ବିନା ମାସ୍କରେ ଆସିଲେ। ହାବିଲଦାର କହିଲା, ଆପଣ ମାସ୍କ ପିନ୍ଧୁନାହାନ୍ତି ଯେ? ସେଇଠୁ ସାଙ୍ଗେ ସାଙ୍ଗେ ବୁଲି ପଡି ସେ ପଳେଇଲେ, ଆଉ ପାର୍କ ଭିତରେ ପଶିଲେନି। ତେଣୁ ଏଇ ଯୋଉ ଆଭିମୁଖ୍ୟ, ଏଇ ଯୋଉ ଆଟିଚ୍ୟୁଡ, ମନୋବୃତ୍ତି, ଏଇଟା ଆମକୁ ବଡ ନିରାଶ ପକେଇ ଦଉଛି।
ଶ୍ରୀ ମିଶ୍ର, ଏହାର ଆଉ ଗୋଟେ ଦିଗ ଏଇଆ ହେଇପାରେ କି ଯେ ଲକଡାଉନକୁ ନେଇକି ଏବେ ବି କିଛି ଲୋକ କ୍ଲିୟର ନାହାନ୍ତି, ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଏଠି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଆପଣ ନିର୍ଦ୍ଦିଷ୍ଟ ସମୟ ଭିତରେ ବଜାରକୁ ଯାଇପାରିବେ ଏବଂ ସାମଗ୍ରୀ ମଧ୍ୟ କିଣିପାରିବେ, କିନ୍ତୁ 500 ମିଟର ଭିତରେ ଏବଂ ଚାଲି ଚାଲି ଆପଣ ଯାଇପାରିବେ। ବୋଧେ ଏ କଥାଟିକୁ ଲୋକ ଠିକରେ ବୁଝିପାରିନାହାନ୍ତି।
ଏଥିରେ ବୁଝିବାର କଣ ଅଛି, ମୁଁ କିଛି ଜାଣିପାରୁନି। କଣ ଏଥିରେ ବୁଝିବାର ଅଛି? ଅଧ ମାଇଲିଆ ବାଟ ଯିବ, ଏ ପାଖାପାଖି ଜାଗା ଯିବ। ସବୁ ଜାଗା ଆଜିକାଲି ସବୁ ଜିନିଷ ପ୍ରାୟ ମିଳୁଛି, ସେଟା କିଣିପାରିବ। ଆଉ ଏଥିରେ କଣ ମାନେ ଅସୁବିଧା କଣ ହଉଛି ଲୋକଙ୍କର? ସରକାର ଯାହା ଚାହୁଁଛନ୍ତି ଏଇଥିପାଇଁ ଯେ ସମସ୍ତେ ଯିବେ ବର୍ତ୍ତମାନ ଏଠିକି ବିଗ ବଜାର, ସମସ୍ତେ ଆମେ ରିଲାଏନ୍ସ କେବଳ ଯିବୁ। ଏଇଟା ହେଲେ କେମିତି ହବ? ସବୁ ଏଟା ଜାଗାରେ ଭିଡ଼ ଜମିବନି? ତେଣୁ ଏଇଟା ଠିକ କଥା, ସରକାର ନିଷ୍ପତ୍ତି ଠିକ ନେଇଛନ୍ତି ଏବଂ ଏଇଟା ଉଚିତ ନୁହଁ, ଏଇଟା ଆମ ପ୍ରତି ସମସ୍ୟା ସୃଷ୍ଟି କରୁଛି। ଏଇ ଆଳରେ ଆମେ ଏହାକୁ ଭାଙ୍ଗିବା, ନିୟମଟାକୁ ଭାଙ୍ଗିବା, ସରକାର ଆଦେଶକୁ ଅମାନ୍ୟ କରିବା, ଏଇଟା ତ ନିଶ୍ଚୟ ଦଣ୍ଡନୀୟ ହବ ଏବଂ ଭଲ ଭାବେ ଦଣ୍ଡନୀୟ ହବା କଥା।
ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଆସିବି। ବାରମ୍ବାର ଆମେ ଗଣମାଧ୍ୟମ ଜରିଆରେ ଏକଥା କହି ରଖୁଛୁ ଯେ ଆପଣମାନେ ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆପଣ ସଚେତନ କରନ୍ତୁ। କିନ୍ତୁ ଯଦି ଏଭଳି ଦୃଶ୍ୟ ଆମ ସାମ୍ନାକୁ ଆସିବ, ଆମେ କେମିତି ଚିନ୍ତା ବି କରିପାରିବା ଯେ ଲୋକ ନିଜେ ସଚେତନ ହେଉଥିବେ ଏବଂ ଅନ୍ୟମାନଙ୍କୁ ସଚେତନ କରୁଥିବେ? ଜଣେ ଡକ୍ଟର ଭାବରେ ସାର୍, ଆପଣ ଏହି ଦୃଶ୍ୟର ଗମ୍ଭୀରତାକୁ କେମିତି ନେବେ? କାରଣ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି, ଗୋଟିଏ ବ୍ୟକ୍ତି ଏକାଧିକ ଲୋକଙ୍କୁ ସଂକ୍ରମିତ କରିବାର କ୍ଷମତା ରଖିଛି। ଯଦି ଏଭଳି ଚିତ୍ର ବାରମ୍ବାର ଦେଖିବାକୁ ମିଳେ, ବର୍ତ୍ତମାନ ଓଡ଼ିଶାରେ ମହାରାଷ୍ଟ୍ର ଭଳି ସ୍ଥିତି ଯେ ନ ହେବ ତାହାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ।
ବର୍ତ୍ତମାନ ସମୟରେ ଲୋକଙ୍କର ଗୋଟେ ପ୍ରକୃତି ହେଇଗଲାଣି ଯେ ଆମ ଘରେ ଯଦି କରୋନା ହେଇଛି, ଆମେ ଆଉ ଟେଷ୍ଟ କରିବୁ ନାହିଁ କେହି, ଆମେ ବାହାରକୁ ମାସ୍କ ପିନ୍ଧି ହଉ ମାସ୍କ ନ ପିନ୍ଧି ହଉ ବୁଲିବୁ, କାହାକୁ ସଂକ୍ରମିତ ହଉ ନ ହଉ ସେ ପ୍ରତି ତାଙ୍କର ଚିନ୍ତାଧାରା ନାହିଁ ବା ଦାୟିତ୍ୱବୋଧ ବି ନାହିଁ। ଆମେ ଯାହା ଦେଖୁଛୁ, ଜଣେ କୋଭିଡ ହସ୍ପିଟାଲକୁ ଆସିଲେ ବା ଯେକୌଣସି ରୋଗୀ ଆସିଲେ ହସ୍ପିଟାଲକୁ, ତା ସାଙ୍ଗରେ ସେମାନଙ୍କର ଭୟ ଟିକେ ବି ନାହିଁ। 4-5 ଜଣ ଆଟେଣ୍ଡାଣ୍ଟ ଆସିକି ପହଞ୍ଚି ଯାଉଛନ୍ତି, କଣ ଆମ ପେସେଣ୍ଟକୁ ଆମେ ନେଇକି ଆସିଛୁ। ତା ଭିତରେ ସାମାଜିକ ଦୂରତ୍ୱ ନାହିଁ କି ମାସ୍କ ବି ନାହିଁ। ତେଣୁ ମୁଁ ଭାବୁଛି ଲୋକେ ବୋଧେ ଏଇଥର କାହିଁକି ଏତେ ଅକ୍ସିଜେନର ଆବଶ୍ୟକତା ପଡୁଛି, ଫୁସଫୁସରେ ସଂକ୍ରମଣର ହାର କେଉଁଭଳି ଭାବେ ରହୁଛି, ଅକ୍ସିଜେନର ରିକ୍ୱାରମେଣ୍ଟ କେଉଁଭଳି ଭାବେ ରହୁଛି, ତାକୁ ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ଆଉ ଥରେ ଟିକେ ଲୋକଙ୍କୁ ଭୟାବହର ରୂପଟା ଦେଖେଇବାର ଆବଶ୍ୟକତା ରହିଛି। ଲୋକ କରୋନା କଣ ବୁଝିଲେଣି, ସତର୍କ ହେଲେଣି, ସଚେତନ ହେଲେଣି, କିନ୍ତୁ ବେପରୁଆ ମନୋଭାବ ଦେଖାଉଛନ୍ତି। ଏଇଥିପାଇଁ ଭାବୁଛନ୍ତି ହଁ ଅକ୍ସିଜେନ ତ ଦେଲେ ଠିକ ହେଇଯିବ, ଅକ୍ସିଜେନ ଯୋଗାଡ଼ କରିବା କାମ ତ ସରକାରଙ୍କର, ଆମର କଣ ଦାୟିତ୍ୱ ଅଛି। ତେଣୁ ଏଇଭଳିଆ ବେପରୁଆ ମନୋଭାବ ସେତେବେଳେ ସୁଧୁରିବ ଯେତେବେଳେ ସେମାନେ ଫୁସଫୁସର ସଂକ୍ରମଣର ହାର ଦେଖିବେ, ମାତ୍ରା ଦେଖିବେ, ପ୍ରକୋପ ଦେଖିବେ, ତାପରେ ବୁଝିପାରିବେ ହୁଏତ ଆମ ଫୁସଫୁସ ଆଉ କିଛି ନଥିବ, ତେଣୁ ଆମେ ଟିକେ ସତର୍କ ହବା। ତେଣୁ ଭୟାବହର ରୂପ ଆପଣମାନେ ଆଉ ଟିକେ ଦେଖିବାର ଆବଶ୍ୟକ ପଡୁଛି।
ଶ୍ରୀ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ଆବଦ୍ଧ କୋଠରୀରେ ତ ଏକରେ ମାସ୍କ ପିନ୍ଧୁନାହାନ୍ତି ଏବଂ ଦୁଇରେ ଯେତେବେଳେ ବାହାରକୁ ବାହାରୁଛନ୍ତି କେବଳ ପୋଲିସକୁ ଦେଖିଲେ ହିଁ ସେମାନେ ମାସ୍କ ପିନ୍ଧୁଛନ୍ତି। ଏମିତି ଲୋକଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ସେ ହେଲମେଟ ଭଳିଆ କଥା, ହେଲମେଟଟା ଧରିଥିବେ, ପୁଲିସକୁ ଦେଖିଲେ ଲଗେଇଦେବେ। ତ ଏଇଭଳିଆ କଥା ଏଇଟା ଯେ ପୁଲିସର ଭୟରେ ଆମେ ମାସ୍କ ପିନ୍ଧିବୁ। ଆରେ ଓ ପୁଲିସ ଭୟ ନାହିଁ, ତମ ନିଜର ସୁରକ୍ଷା ପାଇଁ ତ ମାସ୍କ ପିନ୍ଧିବ। ଏଇ କଥା ଖବରକାଗଜ ବାରମ୍ବାର ବାହାରିଲାଣି, ସାମ୍ବାଦିକମାନେ ବାରମ୍ବାର କହିଲେଣି, ପୁଲିସ ବାରମ୍ବାର ଏଇଟା ମାଇକରେ ବା ଇଏରେ ଘୋଷଣା କରୁଛି, ଡାକ୍ତରମାନେ କହୁଛନ୍ତି ଟିଭି ମାଧ୍ୟମରେ, ତଥାପି କଥାଟାକୁ ବଡ ମାନେ ହାଲକା ଭାବେ ସେମାନେ ନଉଛନ୍ତି। ସେଇଟା ମୁଁ କହୁଛି ଏମାନଙ୍କୁ ଗୁରୁତର ଦଣ୍ଡ ଦେବା କଥା। ବରଂ 10 ଜଣଙ୍କୁ ଦିଅ, କିନ୍ତୁ 5000 ଟଙ୍କାର ଫାଇନ, ସେକେଣ୍ଡ ଟାଇମ ହେଲେ ମାସେ ଜେଲ। ଯଦି ଏଇଭଳି ଆଇନଟେ କରନ୍ତେ ଆପଣ ଦେଖିବେ ମାନେ ସବୁ ସାବାଡ ହେଇଯିବେ।
ଏକଥା ବାଧ୍ୟ କରିବ ପୋଲିସକୁ ମଧ୍ୟ ଆଗାମୀ ଦିନରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୁଦ୍ଧରେ ନିଆଯିବାର ଆବଶ୍ୟକତା ରହୁଛି, କାରଣ ବର୍ତ୍ତମାନର ସ୍ଥିତି ବିଗିଡ଼ିବାକୁ ବସିଛି ଏବଂ ଏହି ଜାଗାରେ କୌଣସି ଜାଗାରେ ବି ରାଜ୍ୟ ସରକାର ରିସ୍କ ନେବାକୁ ଚାହିଁବେ ନାହିଁ, କାରଣ ବର୍ତ୍ତମାନର ଚିତ୍ର ସମସ୍ତଙ୍କୁ ବିଚଳିତ କରୁଛି, ଭୟଭୀତ କରୁଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି ଆମ ସହିତ ରହିଥିଲେ ଏବଂ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ରହିଥିଲେ, କ୍ରିଟିକାଲ କେୟାର ବିଶେଷଜ୍ଞ, ଏବଂ ତମାମ ପ୍ରସଙ୍ଗକୁ ନେଇକି ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ ଭୟଭୀତ କଲା ଭଳି ବା ବିଚଳିତ କଲା ଭଳି ଏହି ଚିତ୍ର ସମସ୍ତଙ୍କୁ ନିହାତି ଥରେ ଭାବିବାକୁ ଚିନ୍ତା କରିବ ଯେ କେବଳ ଓଡ଼ିଶାରେ ନୁହେଁ, ଦେଶରେ ନୁହେଁ, ବିଶ୍ୱରେ ବର୍ତ୍ତମାନ କୋଭିଡର ସ୍ଥିତି ଏବଂ ଭୟାବହତା କେମିତି ଅଛି। ତାପରେ ଆମେ ବାହାରକୁ ବାହାରିଲା ବେଳେ ଥରେ ଚିନ୍ତା କରିବା ଯେ ଫେରିଲା ବେଳକୁ ଆମେ କରୋନା ନେଇକି ଘରକୁ ଫେରିବାନି ତ। ନିଜ ଜୀବନ ସହିତ ଅନ୍ୟମାନଙ୍କର ଜୀବନକୁ ବାଜି ଲଗାଇବାର ଅଧିକାର କାହାକୁ ବି ନାହିଁ, କାହାର ବି ନାହିଁ। ଏ ଦିଗରେ ସମସ୍ତେ ଚିନ୍ତା କରିବା ଦରକାର ଏବଂ ସରକାରୀ କଟକଣାକୁ ସଠିକ୍ ଢଙ୍ଗରେ ମାନିବା ନେଇ ଶପଥ ନେବାର ଆବଶ୍ୟକତା ରହୁଛି, କାରଣ ଆଉ ଗୋଟିଏ ଦିନ ପରେ ଲକଡାଉନ ଆରମ୍ଭ ହେବାକୁ ଯାଉଛି ରାଜ୍ୟରେ।